କଟକ ସଦର ଅନ୍ତର୍ଗତ ବରଦା ପଞ୍ଚାୟତର ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଦୁଇ ମେଧା ଛାତ୍ରୀଙ୍କୁ ଉତ୍କଳ ବିକାଶ ପରିଷଦ ଉବିପ୍ କର୍ମକର୍ତ୍ତାମାନେ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଶଗଡ଼ି ଗ୍ରାମର କୁଇନା ଜେନା, ଶଗଡ଼ି ଗ୍ରାମର ପଲ୍ଲବୀ ପ୍ରିୟଦର୍ଶିନୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ଏହି ସମ୍ବର୍ଦ୍ଧନା ପର୍ବରେ ପରିଷଦ ସଭ୍ୟ ସମାଜସେବୀ ବିମଳ ପଣ୍ଡା, ସଞ୍ଜୟ ସାହୁ, ଅନନ୍ତ ନାଥ, ସରୋଜ ବାରିକ, ସଞ୍ଜୟ ସେଠୀ, ଲକ୍ଷ୍ମୀଧର ଜେନା, ଆଲୋକ ଜେନା, ଶିବପ୍ରସାଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଉତ୍କଳ ବିକାଶ ପରିଷଦ ସଭାପତି, ଯୁବ ସମାଜସେବୀ ତଥା ବିଶିଷ୍ଟ ସ୍ତମ୍ଭକାର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଦୁଇ କୃତି ଛାତ୍ରୀଙ୍କୁ ଉତ୍ତରୋତ୍ତର କାମନା କରିବା ସହ ସଦର ମାଟିରେ ଶିକ୍ଷାର ବିକାଶ ଦିଗରେ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। କଟକରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।